ନୟାଗଡ଼ ଜିଲ୍ଲାରେ ଏସ୍ପି କିଏ, ଆଜି ଜିଲ୍ଲାରେ ଲୋକ ଭ୍ରମିତ ହେଉଛନ୍ତି। ଏଠି ଆଡ଼ିସନାଲ୍ ଏସ୍ପି ସୁଭାଷ ପଣ୍ଡା ଆମ ଏସ୍ପି ନା ଏସ୍ ସୁଶ୍ରୀ ଆମ ଏସ୍ପି?
ଡିପାର୍ଟମେଣ୍ଟ ଭିତରେ ଚାଲିଛି କ'ଣ, ଏଇଟା ସ୍କ୍ରୁଟିନାଇଜ୍ କରାଯାଉ। ଥର୍ଡ଼ ଜିନିଷ, ଏଇ ମ୍ୟାଟର ବା ଏଇ ଭଳିଆ କୌଣସି ପ୍ରକାର ମ୍ୟାଟର ଯଦି ଆସୁଛି, ତା ସାହାଯ୍ୟ ସୁପରଭିଜନ ପାଇଁ ନିହାତି ଭାବରେ ଜୁଡ଼ିସିଆରୀର ସାହାଯ୍ୟ ନିଆଯାଉ। ବି କହିଛି, ଗୋଟେ ମାମଲା ରୁଜୁ କରିବା ଗୋଟେ ପୁଲିସ ଅଫିସର ନାଁରେ ଭାରି ସଂଘର୍ଷର କଥା ଥିଲା। ଫାଇନାଲି ମାମଲା ରୁଜୁ ହେଇଛି। ଯେଉଁ ଠାଟରେ ସେ କହୁଥିଲେ ଆଇଆଇସିର କେଉଁ ଔକାତ ଅଛି ମୋ ନାଁରେ ମାମଲା ରୁଜୁ କରିବା, ଫାଇନାଲି ଆଇଆଇସି ମାମଲା ରୁଜୁ କରାହେଇଛି ଫତେଗଡ଼ ପୁଲିସ ଷ୍ଟେସନରେ। ଭିକ୍ଟିମଙ୍କର ଆଜି ବୟାନ ରେକର୍ଡ଼ ହେଇଛି। ମୁଁ ସେମ୍ ତିନିଟା ଡିମାଣ୍ଡରେ ଅଛି ଆଜ୍ଞା, ଯେଉଁଟା ମୁଁ କହି ଆସିଛି, ତାଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟ ଜିନିଷ ହେଉଛି, ଆପଣମାନଙ୍କ ମାଧ୍ୟମରୁ ଅଗେନ୍ କହିବି, ଡିଜି ସାର୍, ତିନି ତିନିଟା ଆଲିଗେସନ୍ ଯେତେବେଳେ ଡିପାର୍ଟମେଣ୍ଟ ଉପରେ ଆସିଲାଣି, ଡିପାର୍ଟମେଣ୍ଟ ଭିତରେ ଚାଲିଛି କ'ଣ, ଏଇଟା ସ୍କ୍ରୁଟିନାଇଜ୍ କରାଯାଉ। ଥର୍ଡ଼ ଜିନିଷ, ଏଇ ମ୍ୟାଟର ବା ଏଇ ଭଳିଆ କୌଣସି ପ୍ରକାର ମ୍ୟାଟର ଯଦି ଆସୁଛି, ତା ସାହାଯ୍ୟ ସୁପରଭିଜନ ପାଇଁ ନିହାତି ଭାବରେ ଜୁଡ଼ିସିଆରୀର ସାହାଯ୍ୟ ନିଆଯାଉ ଆଜ୍ଞା। ଜୁଡ଼ିସିଆରୀ କାହିଁକି ପାଠ କହୁଛି, ଯଦି ଗୋଟେ ଆଇଆଇସିଟା ଇନଭେଷ୍ଟିଗେଟ୍ କରୁଛି, ତାହେଲେ ତା ଉପରେ ଉପରିସ୍ଥ ଅଧିକାରୀକୁ ସୁପରଭିଜନ ଦିଆହେଉଛି। ତ ଏଇସବୁ କେସ୍ରେ ଆଜ୍ଞା, ମୋ ଘରର ସଦସ୍ୟ ମୋ ବିଷୟରେ ଯଦି ଇନକ୍ୱାରି କରିବ, ତାହେଲେ କ'ଣ ହେବ? ବାଏସ୍ଡ ଇନକ୍ୱାରି ହେଇପାରିବ। ନାଇଁ ଆଜ୍ଞା, ଆଡ଼ିସନାଲ ତାଙ୍କରି ଘରର ପରିବାର ରହିଲା ନା ଆଡ଼ିସନାଲ ଏସ୍ପି ବି ତ ନିହାତି। ଏଇ ଆଜ୍ଞା, ଆଗକୁ କ'ଣ ବହୁତ ସାରା କେସେସ୍ ହେଇଛି, କେସ୍ଟା ଆଗକୁ କୋଲାପ୍ସ ହେଇଯାଇଛି, କନଭିକ୍ଟ ହେଇପାରୁନାହାନ୍ତି। ଏମାନେ କାହିଁ କନଭିକ୍ଟ ହେବେନି? ତ ମୁଁ ଚାହୁଁଛି ଜୁଡ଼ିସିଆଲ ଏକ୍ସ ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ, ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ, ଜଜ୍ ହୁଅନ୍ତୁ, ପାଠ କହୁଛି ଆଜ୍ଞା, they can be, ସେ ରହିପାରିବେ। ତାଙ୍କର ସୁପରଭିଜନରେ ରହୁ ଏଇ କେସ୍ଟା, ଇନକ୍ୱାରି ହଉ, ଆଡ଼ିସନାଲ ଏସ୍ପି କରନ୍ତୁ, ଏସ୍ଡିପିଓ କରନ୍ତୁ, ଯିଏ ବି ବରିଷ୍ଠ ଅଧିକାରୀ ଇନଭେଷ୍ଟିଗେଟ୍ କରୁଛନ୍ତି କରନ୍ତୁ, ବଟ୍ ସୁପରଭିଜନ କରିବା ପାଇଁ ନିହାତି ଭାବରେ ଜଣେ ଜୁଡ଼ିସିଆରୀର ରୁହନ୍ତୁ କି ଜଣେ।
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବେଲଗାମ ହେଇଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମର ଯେଉଁ ଏସ୍ପି ଏସ୍ ସୁଶ୍ରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଯୋଗ୍ୟତା ଏବଂ ଅପାରଗତା ପାଇଁ ଆଜି ଜିଲ୍ଲାରେ ଆଇନ ଶୃଙ୍ଖଳା ବେଲଗାମ ଅବସ୍ଥାକୁ ଯାଇଛି। ନୟାଗଡ଼ ଜିଲ୍ଲାରେ ଏସ୍ପି କିଏ, ଆଜି ଜିଲ୍ଲାରେ ଲୋକ ଭ୍ରମିତ ହେଉଛନ୍ତି। ଏଠି ଆଡ଼ିସନାଲ୍ ଏସ୍ପି ସୁଭାଷ ପଣ୍ଡା ଆମ ଏସ୍ପି ନା ଏସ୍ ସୁଶ୍ରୀ ଆମ ଏସ୍ପି? ତେଣୁ ଲୋକ ଭ୍ରମିତ ହେଉଛନ୍ତି ଯେ ଜିଲ୍ଲାରେ ଏସ୍ପି କିଏ। ଆଜି ଜିଲ୍ଲାରେ ଗୋ ଚାଲାଣ ବୃଦ୍ଧି ପାଇଛି, ବ୍ରାଉନ୍ ସୁଗାର, ଚୋରା ଗଞ୍ଜେଇ, ମଦ କାରବାର ଆଜି ଜିଲ୍ଲାରେ ହବ୍ ହେଇଛି। ପ୍ରତି ଥାନାରେ ଚୋରି, ରାହାଜାନି, ଡକାୟତି ବୃଦ୍ଧି ପାଇଛି। ଆଜି ପ୍ରାକୃତିକ ସମ୍ପଦ ମହାନଦୀରୁ ବେଆଇନ ବାଲି, ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି, ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଛି। ଆଜି ପ୍ରାକୃତିକ ସମ୍ପଦ ନଷ୍ଟ ହେଉଛି, ସବୁ ପୋଲିସ ଜାଣତରେ ହେଉଛି। ଏବଂ ଏଭଳି ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଇଛି, ଏଥିପାଇଁ ନୟାଗଡ଼ ଏସ୍ପି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନୁଷ୍ଠାନିକ ଭାବରେ ଏସ୍ପି ଏସ୍ ସୁଶ୍ରୀଙ୍କୁ ନୟାଗଡ଼ରୁ ତୁରନ୍ତ ବଦଳି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖେ ଦାବି କରିଛୁ। ଏବଂ ଯେଉଁ ଏସ୍ଡିପିଓ, ଯେଉଁ ନିର୍ଲଜ ଏସ୍ଡିପିଓ ଖଣ୍ଡପଡ଼ାରେ ଅଛି, ଯେ ଜଣେ ମହିଳାଙ୍କୁ ରାତି ବିତିବା ପାଇଁ ତା ପାଖରେ କହୁଛି, ଏଭଳି ପୋଲିସ ଖାକି ବର୍ଦ୍ଦିରେ କଳଙ୍କ ଲାଗିଛି, ଜିଲ୍ଲାରେ ପୋଲିସ ନିନ୍ଦିତ ହେଇଛି ଏବଂ ଏଇଭଳି ଗୋଟେ ନିର୍ଲଜ ପୋଲିସ ଅଫିସରକୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯିବା ଉଚିତ। ଏବଂ ସରକାର ତାକୁ ଖାଲି ନୟାଗଡ଼ରୁ ବଦଳି କରିଛନ୍ତି, ଖଣ୍ଡପଡ଼ାରୁ ବଦଳି କରିଛନ୍ତି, ଏ ବଦଳି ସଫିସିଏଣ୍ଟ ନୁହଁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଇନ ସମସ୍ତଙ୍କ ପାଇଁ ସମାନ। ଏସ୍ଡିପିଓ ବୋଲି ତା ପାଇଁ ଆଇନ ଅଲଗା ନୁହଁ। ସାଧାରଣ ଲୋକ ଯଦି ଦଣ୍ଡ କଲେ ଯଦି ଜେଲ୍ ଯିବ, ତେବେ ଏସ୍ଡିପିଓ କାହିଁ ଜେଲ୍ ଯିବ ନାହିଁ? ତେଣୁ ଏସ୍ଡିପିଓକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ନିଲମ୍ବନ କରାଯାଉ। ଏବଂ ଆଜି ଜିଲ୍ଲାରେ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ତାକୁ ସୁଧାର ଆଣିବା ପାଇଁ ଏସ୍ପିକୁ ତୁରନ୍ତ ନୟାଗଡ଼ରୁ ବଦଳି କରାଯାଉ। ନହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ନୟାଗଡ଼ରେ ବିଶାଳ ମହିଳା ଆନ୍ଦୋଳନ କରିବ ବୋଲି ଆଜି ଭରପୁର ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରୁଛୁ।